କୋଶଳ ରାଜ୍ୟ ଦାବିରେ 2 ଘଣ୍ଟିଆ ବନ୍ଦ ଡାକରା। ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରେ କୋଶଳ ରାଜ୍ୟ ଦାବିରେ ଆଜି କୋଶଳ ମାଟି ମଞ୍ଚ ତରଫରୁ 2 ଘଣ୍ଟିଆ ବନ୍ଦ ଡାକରା ଶାନ୍ତିର ସହିତ ଶେଷ ହୋଇଛି। ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଥିବା ରାଜ୍ୟ ସରକାରଙ୍କଠାରୁ ଆମର ମାଟିର ମହକ ଛଡ଼ାଇବାକୁ ପ୍ରସ୍ତୁତ ବୋଲି କହୁଛନ୍ତି ଆନ୍ଦୋଳନକାରୀ। ଗତ ଜୁଲାଇ 5 ତାରିଖରେ କୋଶଳ ସଂଗ୍ରାମୀ ତଥା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଅନେକ କୋଶଳ ସଂଗ୍ରାମୀ ଭୁବନେଶ୍ୱରଠାରେ ଏକାଠି ହୋଇ ବିଧାନସଭା ସମ୍ମୁଖରେ ଜୋରଦାର ଆନ୍ଦୋଳନ କରିଥିଲେ। ରାଜ୍ୟ ରାଜପଥ ଓଡ଼ିଶାକୁ ସଂଯୋଗ କରୁଥିବା ସ୍ଥାନମାନଙ୍କରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଆଜି ବୌଦ୍ଧ ଜିଲ୍ଲା ଦେଇଯାଇଥିବା 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡାଠାରେ କୋଶଳ ମଞ୍ଚ ତରଫରୁ ମିଳିତ ଭାବେ ଏକାଠି ହୋଇ ସକାଳ 10 ଘଣ୍ଟିଆଠାରୁ 12 ଘଣ୍ଟିଆ ଯାଏ ସମସ୍ତ ଯାନବାହନକୁ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ କରାଯାଇଛି। ଜୟ କୋଶଳରେ କମ୍ପି ଉଠିଥିବା ରାସ୍ତା ଅବରୋଧ କରିଥିବା ସ୍ଥାନରେ ଆଗକୁ ଯଦି ସରକାର କୋଶଳ ରାଜ୍ୟ ଗଠନ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ମହା ଆନ୍ଦୋଳନ ହେବ ବୋଲି ସିଧାସଳଖ କହିଛନ୍ତି କୋଶଳ ସଂଗ୍ରାମୀ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
प्यारी प्यारी जान से प्यारी, जान से प्यारी, जय जय कोसल, जय जय कोसल, जय जय कोसल, जय कोसल, जय कोसल, जय कोसल, जय कोसल।
ଆଜି ଯେ ରାସ୍ତା ରୋକ କରିଛନ୍, ଆପଣ କାଇଁ କରିଛନ୍ ଆର୍ ଆପଣଙ୍କ ନାଁଟା ଟିକେ?
ମୋ ନାଁ ସିପୁନ ଖମାରୀ, କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଆଜିର ଏଇ ରାଜପଥ ଅବରୋଧଟା ଏଇଟା ଖାଲି ସିମ୍ବଲିକ୍ ଅବରୋଧ ହେ। ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକେ ଯେନ୍ ବହି ଯାଉଥିବା ନଏଦ ମେତାନ, ଯେନ୍ ଅର୍ଥନୈତିକ, ଯେନ୍ ଆମର ଅର୍ଥନୀତି ଯେନ୍ ବହି ଯାଉଛେ, ସେଟାକେ ଅଟକାବାର ଲାଗି ଆଜି ଆମର ଏଇ ଅର୍ଥନୈତିକ ଅବରୋଧ ହେଇଛେ। ଏଇଟା ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକେ କନେକ୍ଟ କରୁଥିବାର ସବୁ ରାଜପଥ ଆଜକା ଅବରୋଧ କରାଯାଇଛେ। ଆଉ ଏଇଟା ଖାଲି ସରକାରଙ୍କୁ ଚେତାବନୀ ମାତ୍ର। ଜୁଲାଇ 5ରେ ଆମର ବିଧାନସଭା ଘେରାଉ ହେଇଥିଲା। ସରକାର କୌଣସି ପ୍ରକାର କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରକାର ପ୍ରତିଶ୍ରୁତି ଆମକୁ ନାଇଁ ଦେଲେ। ବିଧାନସଭାରେ କୋଶଲ ବିଷୟରେ କୌଣସି ଆଲୋଚନା ନାଇଁ ହେଲା। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଅର୍ଥନୈତିକ ଅବରୋଧ କରିଛୁ। ଯଦି ସରକାର ନାଇଁ ଚେତବେ, ଯଦି ସରକାର କେନ୍ଦ୍ର ପାଖକେ ରିପୋର୍ଟ ନାଇଁ ପଠାବେ ସ୍ୱତନ୍ତ୍ର କୋଶଲ ରାଜ୍ୟ ସପକ୍ଷରେ, ତ ବାଧ୍ୟ ହେଇକରି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ମହାବନ୍ଦ ପାଳନ ହେବା। ଆର୍ ପଶ୍ଚିମ ଓଡ଼ିଶାର ଅର୍ଥନୀତି, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରର ଯାହା ଅର୍ଥନୀତି ହେଉଛି, ସବୁ ଜିନିଷକେ ବନ୍ଦ କରିଦିଆଯିବା।